Reporters Today, Odisha's fastest growing web news channel.
November 14 ଶିଶୁ ଦିବସ ଅବସରରେ ପିଲାମାନଙ୍କୁ ନିଜ ମନ କଥା କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ଲକ ଓ ପଞ୍ଚାୟତ ସ୍ତରରେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଭିଡିଓ ସ୍କ୍ରିନ୍ ମାଧ୍ୟମରେ ନିଜର ମନ କଥା ବଖାଣିବେ ମୁଖ୍ୟମନ୍ତ୍ରୀ। ଏନେଇ ଗଣଶିକ୍ଷା ବିଭାଗ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଛୋଟ ଛୋଟ ପିଲା, ଶିଶୁମାନେ, ଛୋଟ ଛାତ୍ରମାନେ, ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଯୋଗାଯୋଗ କରିବେ। ଗୋଟେ ଠିକ୍ ଅକେଜନଟା ଅଛି ଶିଶୁ ଦିବସ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି, ତେଣୁ ଏଇଟା କରାଗଲା। ତଥାପି ସେଠି ଆପଣଙ୍କ ଭିଡ଼ିଓ ସ୍କ୍ରିନ୍ ରହିବ, ଯେଉଁଠି ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ ଦେଲେ ପିଲାମାନେ ବସିବେ, ଗାର୍ଡ଼ିଆନ୍ ମାନେ ମଧ୍ୟ କିଛି ଆସିବେ, ଶିକ୍ଷକମାନେ ରହିବେ। ଏ ଆୟୋଜନଟା କରାଯାଇଛି। କିଛି ସେଥିପାଇଁ ସବୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏସବୁ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସେ ଆରେଞ୍ଜମେଣ୍ଟ କରିବା ପାଇଁ।
ସେପଟେ ଏହାକୁ ତାତ୍ସଲ୍ୟ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ଶିଶୁ ଦିବସରେ ନବୀନ ପଟ୍ଟନାୟକ କ'ଣ ମନ କଥା ବଖାଣୁଛନ୍ତି ତାହା ଦେଖିବାକୁ ବାକି ରହିଲା ବୋଲି ସେ କହିଛନ୍ତି। ସେହିପରି ବହୁ ଦିନ ପରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସରକାରଙ୍କ ନିଦ ଭାଙ୍ଗିଛି। ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ନାଇଁ, ମନ୍ କି ବାତ୍ 17 ବର୍ଷ ପରେ ମନେ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କର, ଆମେ ଧନ୍ୟବାଦ ଜଣାଉଛୁ। ଏସବୁ ପର୍ବପର୍ବାଣୀ ଓଡ଼ିଆ ଜାତିର ସଂସ୍କୃତିକୁ ଭାବ ତାଙ୍କର ଥାଏ, ଯଦି ଜାଣିଛନ୍ତି ତେବେ ସେ କେଉଁ ଭାଷାରେ, କେଉଁ ଢଙ୍ଗରେ, କେଉଁ ଭାବରେ ସେ ମନ୍ କି ବାତ୍କୁ ରଖୁଛନ୍ତି, ଆମେ ମଧ୍ୟ ଅପେକ୍ଷା କରିଛୁ ଶୁଣିବା ପାଇଁ।